ଆହାରପସି ପେଟ୍ରୋଲ ପମ୍ପରେ ତେଲ ବଦଳରେ ମିଳୁଛି ପାଣି। ଆହାରପସି ସ୍ଥିତ ଜୟ ହନୁମାନ ଫିଲିଂ ଷ୍ଟେସନ ଟାଙ୍କିରେ ଦେଉଛି ତେଲ ବଦଳରେ ପାଣି। ଏକାଧିକ ଗାଡ଼ିର ଯାନ୍ତ୍ରିକ ତ୍ରୁଟି ପରେ ଧରାପଡ଼ିଲା ଘୋଟାଲା। ଘଟଣାଟି ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଝୁମ୍ପୁରା ଥାନା ଅଧୀନରେ ଥିବା ଆହାରପସିଠାରେ। ବର୍ତ୍ତମାନ ତେଲ ଦର ବୃଦ୍ଧି ଯୋଗୁଁ ସବୁ ଜିନିଷର ଦରଦାମ ଆକାଶ ଛୁଆଁ। ତେବେ 2 ଦିନ ତଳେ ସାମୂହିକ ଭାବରେ ତେଲ ଦର ହ୍ରାସ ପାଇବାରୁ ଲୋକେ ଟିକେ ଆଶ୍ୱସ୍ତି ଲାଭ କରିଥିବା ବେଳେ କିଛି ଅସାଧୁ ତେଲ ଟାଙ୍କି ମାଲିକ କିନ୍ତୁ ମୁନାଫା କମାଇବା ପାଇଁ ପାଣି ମିଶ୍ରିତ ତେଲକୁ ବିକ୍ରି କରିବାରେ ବ୍ୟସ୍ତ, ଯାହା ପାଇଁ ଅନେକ ଗାଡ଼ିରେ ଯାନ୍ତ୍ରିକ ତ୍ରୁଟି ଦେଖିବାକୁ ଗାଡ଼ି ମାଲିକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ଦେଖିବାକୁ ମିଳିଛି। ଆଜି ଆହାରପସି ସ୍ଥିତ ଜୟ ହନୁମାନ ଫିଲିଂ ଷ୍ଟେସନରେ ଏହିପରି ଅଭାବନୀୟ ଦୃଶ୍ୟ ଦେଖିବା ପାଇଁ ମିଳିଛି। ଏହି ଟାଙ୍କିରେ ପାଣି ମିଶା ତେଲ ପକାଇ ମାଧପୁରର ଦୁର୍ଗାଚରଣ ମିଶ୍ରଙ୍କ OD 02 X 7272 Swift car ଓ ଦୁବୁନା ଅଞ୍ଚଳର ତ୍ରିନାଥ ବାରିଙ୍କ OD 09 Q 3217 number Scorpio ଏବଂ ବସନ୍ତପୁରର ଲକ୍ଷ୍ମୀ ନାୟକଙ୍କ ବୋଲେରୋ OR 01 S 4941 ଆଦି ଏହିପରି ଏକାଧିକ ଗାଡ଼ି ତେଲ ପକାଇ ଅସୁବିଧାର ସମ୍ମୁଖୀନ ହେବାରୁ ଆପତ୍ତି କରିବାରୁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ଉକ୍ତ ଟାଙ୍କିରେ ପହଞ୍ଚି ନମୁନା ସଂଗ୍ରହ କରି ପରୀକ୍ଷା କରାଇବାକୁ ପଠାଇଥିବା ବେଳେ ଏହିପରି ଅସାଧୁ ଉପାୟରେ ତେଲ ବିକୁଥିବା ଟାଙ୍କିମାନଙ୍କ ଉପରେ ବିଭାଗ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗ୍ରାହକ ମହଲରେ ଦାବି ହେଉଛି। ତେବେ ଏତେ ସବୁ ପ୍ରମାଣ ପରେ ଯୋଗାଣ ବିଭାଗ ତରଫରୁ କ'ଣ ସବୁ ପଦକ୍ଷେପ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା। ରବୀନ୍ଦ୍ର ଖମଣିଆ ଏବଂ ସଂଗ୍ରାମ ମିଶ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ସେ ହେଉଛି ସୁଶୀଲ ଲକ୍ଷ୍ମୀ ନାୟକ, ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ, ବିଜୁ ମହିଳା ଜନତା ଦଳ। ଆଉ ମୋ ଘର ହେଉଛି ବସନ୍ତପୁର।
ଆଜି କ'ଣ ହେଇଛି? ଆପଣଙ୍କର ଗାଡ଼ି ଟଣା ହେଉଛି ଏଠି, ଆପଣ ଏତେ ଭିଡ଼ ହେଇଛନ୍ତି ପେଟ୍ରୋଲ ଟାଙ୍କିରେ।
ଆମେ ସକାଳୁ ଆସିଥିଲୁ। ମୁଁ ସବ୍ କଲେକ୍ଟର ଅଫିସ୍ ଯାଉଥିଲି। ଏଇ ସ୍ପଞ୍ଜ ଦେଇକି ସବ୍ କଲେକ୍ଟର ଅଫିସ୍ ଚମ୍ପୁଆ ଯିବା ପାଇଁ ବାହାରିଥିଲି ଏବଂ ଏଠି ତେଲ ଟିକେ ଆମେ କେମିତି ପକାଇବା ଏବଂ ଯିବା ଆସିବା ଯେମିତି ଫଏଲ୍ ଟିକେ ପହଞ୍ଚିବ, ସେ ଇଏରେ ଆମେ ଏ ଟାଙ୍କିରେ ପହଞ୍ଚିଥିଲୁ। ପହଞ୍ଚିଲା ବେଳକୁ ଯେତେବେଳେ ତେଲ ପକାଇ ସାରିଛୁ, ସେତେବେଳକୁ ଦେଖିଲୁ ଯେ ଆଉ ଗାଡ଼ି ଷ୍ଟାର୍ଟ ହେଲାନି। ଏବଂ ଏହା ପୂର୍ବରୁ ଡିଜାୟାର ଗାଡ଼ିଟା ମଧ୍ୟ ସିଏ ତାର ତେଲ ପକାଇ ସାରିଛି, ସେ ମଧ୍ୟ ଷ୍ଟାର୍ଟ ହେଲା ନାହିଁ। ତାପରେ ସ୍କର୍ପିଓ ଗୋଟେ ଲାଗିଛି ଟାଙ୍କିରେ, ସେ ମଧ୍ୟ ଷ୍ଟାର୍ଟ ହେଲା ନାହିଁ ତେଲ ପକାଇ ସାରିଲା ପରେ। ଏଇସବୁ ପ୍ରୋବ୍ଲେମ୍। ତାପରେ ପୁଣି ଦେଖିଲୁ ଯେ ତେଲ ପ୍ରକୃତରେ ମାନେ ପାଣି ଅଛି କି ପ୍ରକୃତ ତେଲ ଅଛି। ଦେଖିଲା ବେଳକୁ ସେ ଅଧା ବାଲ୍ଟିରେ ପାଣି ସବୁ ରହିଛି। ଆମେ ସେ ପେଟ୍ରୋଲ ଡିଜେଲ ଟାଙ୍କିବାଲାକୁ ମଧ୍ୟ କହିଛୁ, ପାଟିତୁଣ୍ଡ ବି ହେଇଛି। ଏମିତି କାହିଁକି ଗୋଟେ କରୁଛନ୍ତି? ଯାହା ତ ରେଟ୍ ନେଉଛନ୍ତି ନେଉଛନ୍ତି, ତା ଭିତରେ ଏମିତି କାହିଁକି ଫର୍ଜରୀ କାମ କରୁଛନ୍ତି? ଏଗୁଡ଼ା ହେଇକି ମାନେ ସକାଳ 9ଟା ବେଳୁ ବର୍ତ୍ତମାନ ସୁଦ୍ଧା ରହିଛୁ ଆମେ, ଖିଆ ନାହିଁ ପିଆ ନାହିଁ ରହିଛୁ। ସବ୍ କଲେକ୍ଟର ଅଫିସ୍ ଯିବା କଥା, ଯେଉଁଟାକି ଆମେ ଡିଟେନ୍ ହେଇଗଲୁ, କୌଣସି କାର୍ଯ୍ୟରେ ଆମେ ଯୋଗ ଦେଇପାରିଲୁ ନାହିଁ କିମ୍ବା ବହୁତ ପ୍ରୋବ୍ଲେମ୍ ଉପୁଜିଲା, ଯେଉଁଟାକି ଆଜି ଆମେ କୌଣସି କାମ କରିପାରିଲୁ ନାହିଁ।
ଆପଣ କ'ଣ ଦାବି ରହିବ?
ଦାବି ରହିବ କହିଲେ, ଆମର ଦାବି ହେଉଛି ପୁନର୍ବାର କେମିତି ଏଇସବୁ ଯେତିକି ପେଟ୍ରୋଲ ଟାଙ୍କି ବା ଡିଜେଲ ଟାଙ୍କି ଅଛି, ପୁନରାବୃତ୍ତି ସେସବୁ ନ ହେଉ। ସମସ୍ତ କଷ୍ଟମର ଆସୁଛନ୍ତି, ଯେଉଁଟାକି ସମସ୍ତେ ପଇସା ଦେଇକି ତେଲ ପକାଉଛନ୍ତି, ଏଇଟା ଫ୍ରି ନୁହେଁ। ତେଣୁକରି ସମସ୍ତଙ୍କୁ ମୁଁ ସଚେତନ କରିବା ପାଇଁ ଚାହେଁ, ଚେତାଇ ଦେବା ପାଇଁ ଚାହେଁ। ପେଟ୍ରୋଲ ଟାଙ୍କି ମାଲିକମାନଙ୍କୁ ମୁଁ ଏତିକି କହିବା ପାଇଁ ଚାହେଁ ଯେ ତେଲ ବଦଳରେ ଯଦି ପାଣି ରୁହେ, ପେଟ୍ରୋଲ ବଦଳରେ ଯଦି ପାଣି ରୁହେ, ତାହେଲେ କଷ୍ଟମର କ'ଣ କରିବେ? ଏଇଟା ବଡ଼ ଦୁଃଖର କଥା। ତା